Hello everyone, welcome back to YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କ'ଣ ନା ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ LIC exam ପାଇଁ ଯେଉଁ OSSSC ତରଫରୁ ଯେଉଁ ଏକ୍ଜାମଟି ହେବ, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା, ଯେଉଁଟା ତୁମ ପାଇଁ ଭେରି ଭେରି ହେଲ୍ପଫୁଲ୍ ରହିବ। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ସୋ ତୁମର ଯେଉଁ ଜେନେରାଲ ଷ୍ଟଡିଜ୍ ରହିଛି, ତାର କେବଳ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ସମସ୍ତର ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 101 ନମ୍ବର କୋଶ୍ଚିନ୍ କହୁଛି, Which sport is associated with Davis Cup? Davis Cup କେଉଁ ଖେଳ ସହିତ ସମ୍ପୃକ୍ତ? ଟେନିସ୍, ଫୁଟବଲ, କ୍ରିକେଟ ନା ହକି? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ଏ, ଟେନିସ୍ ସହିତ। ଡେଭିସ୍ କପ୍ଟା ଟେନିସ୍ କପ୍ ସହିତ ସମ୍ପର୍କିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which is the largest planet in the solar system? Solar ସିଷ୍ଟମରେ ବା ସୋଲାର ପ୍ଲାନେଟ୍ ସିଷ୍ଟମରେ କେଉଁ ପ୍ଲାନେଟଟା ସବୁଠାରୁ ବୃହତ୍ତମ? ସଟର୍ନ, ଜୁପିଟର, ମର୍କ୍ୟୁରୀ ନା ମାର୍ସ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ବି, ଜୁପିଟର ବା ବୃହସ୍ପତି। Option number B is correct answer. ସବୁଠାରୁ ଲାର୍ଜେଷ୍ଟ କିଏ ହେଉଛି? ଜୁପିଟର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି, Who were the first Europeans to start trade with India? କେଉଁ ୟୁରୋପୀୟମାନେ ଭାରତ ସହିତ ପ୍ରଥମ ବାଣିଜ୍ୟ ଆରମ୍ଭ କରିଥିଲେ? ଓଲନ୍ଦାଜ ବା ଦ କ'ଣ ଡଚ୍, ଦ ଇଂଲିଶ ଇଂରେଜମାନେ, ଦ ଫ୍ରେଞ୍ଚ ଫରାସୀମାନେ ନା ଦ ପର୍ତ୍ତୁଗିଜ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? କେଉଁମାନେ ଇଣ୍ଡିଆ ସହିତ ପ୍ରଥମେ ଟ୍ରେଡ୍ ଆରମ୍ଭ କରିଥିଲେ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ପର୍ତ୍ତୁଗିଜ ମାନେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Who started the Bhoodan movement? ଭୂଦାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ, ବିନୋବା ଭାବେ, ଆଚାର୍ଯ୍ୟ କୃପାଳନୀ, ଜୟପ୍ରକାଶ ନାରାୟଣ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବିନୋବା ଭାବେ। ନେକ୍ସଟ ଆଲୋଚନା କରିବା, 105 ନମ୍ବର କ୍ୱେଶ୍ଚିନ୍ ଯିବା। Who is the current Lok Sabha Speaker? ବର୍ତ୍ତମାନ ଲୋକସଭାର ବାଚସ୍ପତି କିଏ ଅଛନ୍ତି? ମୀରା କୁମାର, ବେନିକ ନାଇଡୁ, ଜେପି ନଡ୍ଡା ନା ଓମ୍ ବିର୍ଲା? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଓମ୍ ବିର୍ଲା। ନେକ୍ସଟ ଆସିବା, 106 ନମ୍ବର କ୍ୱେଶ୍ଚିନ୍ କହୁଛି, Kalinga Prize is related to which field? Kalinga Prize is related to which field? Popularization of science, economic science, solar science ନା ବାୟୋଲୋଜିକାଲ ସାଇନ୍ସ? ଏହାର କରେକ୍ଟ ଆନ୍ସର ହେଇଯିବ option number A, popularization of science. Next question ଯିବା, 107 ନମ୍ବର କ୍ୱେଶ୍ଚିନ୍ କହୁଛି, Lok Sabha Bhavan is the new name of which state secretariat? Lok Sabha ଭବନଟା କାହାର ଗୋଟେ ନୂଆ ନେମ୍ ବା କେଉଁ ରାଜ୍ୟ ସଚିବାଳୟର ନୂଆ ନାମ ହେଉଛି ଲୋକସଭା ଭବନ? ତେଲେଙ୍ଗାନା, କର୍ଣ୍ଣାଟକ, ଓଡ଼ିଶା ନା ଛତିଶଗଡ଼? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? ଓଡ଼ିଶାର ଲୋକସଭା ଭବନ। Who wrote the book Gandhi and Stalin? Gandhi ଏବଂ ଷ୍ଟାଲିନ୍ ବହି କିଏ ଲେଖିଥିଲେ? ରାଜନାରାୟଣ, ଲୁଇସ୍ ଫିସ୍ଚର, ଅନିତା ଦେଶାଇ ନା ଲାଲ ବାହାଦୁର ଶାସ୍ତ୍ରୀ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ଆଉ ସବୁ ସବଜେକ୍ଟର ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନେକ୍ସଟ ଆଲୋଚନା କରିବା, Which of the following mountain passes link Srinagar and Leh? Mana Pass, Rohtang Pass, Nathula Pass, Zojila Pass. Srinagar ଏବଂ ଲେହକୁ କେଉଁ ଗିରିପଥ ସଂଯୋଗ କରୁଛି? କେଉଁ ଗିରିପଥ ସଂଯୋଗ କରୁଛି? ଏହାର କରେକ୍ଟ ଆନ୍ସର ହେଇଯିବ ଜୋଜିଲା pass. Option number D is correct answer. Next ଆସିବା, Lakshadweep is situated in which water body? Lakshadweep କେଉଁ ଜଳଭାଗରେ ଅବସ୍ଥିତ? Arabian Sea, Bay of Bengal, Pacific Ocean ନା ଆଟଲାଣ୍ଟିକ୍ ଓସେନ୍? ଏହାର କରେକ୍ଟ ଆନ୍ସର ହେଇଯିବ option number A, Arabian Sea. 111 number question କହୁଛି, Which of the following longitudes is the standard meridian for determining Indian Standard Time? 69 degree 30 minute east ନା 75 ଡିଗ୍ରୀ 30 ମିନିଟ୍ ଇଷ୍ଟ ନା 82 ଡିଗ୍ରୀ 30 ମିନିଟ୍ ଇଷ୍ଟ ନା 82 ଡିଗ୍ରୀ 30 ମିନିଟ୍ ୱେଷ୍ଟ? କେଉଁ ଦ୍ରାଘିମା ଭାରତର ଷ୍ଟାଣ୍ଡାର୍ଡ ସମୟ ନିର୍ଦ୍ଧାରଣ ପାଇଁ ଷ୍ଟାଣ୍ଡାର୍ଡ ଦ୍ରାଘିମା ଭାବେ ନିରୂପିତ ହୋଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 82 ଡିଗ୍ରୀ 30 ମିନିଟ୍ ପୂର୍ବ। ନେକ୍ସଟ ଆଲୋଚନା କରିବା, Which of the following is the longest river of peninsular India? ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟି ଭାରତୀୟ ଉପଦ୍ୱୀପର ଦୀର୍ଘତମ ନଦୀ? ନର୍ମଦା, ଗୋଦାବରୀ, କୃଷ୍ଣା ନା ମହାନଦୀ? 112 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଗୋଦାବରୀ। 113 ଯିବା, Who design the Indian Parliament in New Delhi?
Who design the Indian Parliament in New Delhi? Gustave Eiffel, Le Corbusier, Edwin Landseer Lutyens ନା ବୋନାନୋ ପିସାନୋ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? Option number C, Edwin Landseer Lutyens. Next ଆସିବା, 114 ନମ୍ବର କ୍ୱେଶ୍ଚିନ୍ ଯିବା। In which century did Vasco da Gama first land in India? Vasco da Gama କେଉଁ ଶତାବ୍ଦୀରେ ପ୍ରଥମେ ଭାରତରେ ପାଦ ଦେଇଥିଲେ? 17 century, 15 century, 14 century? 114 number ଉତ୍ତର ହେଇଯିବ option number B, 15 century. Next ଆସିବା, which is India's first artificial satellite? ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଅଟେ? ଇନସାଟ୍, ଆର୍ଯ୍ୟଭଟ୍ଟ, ଭାସ୍କର ନା ରୋହିଣୀ? 115 ନମ୍ବର ଉତ୍ତର ହେଇଯିବ ଆର୍ଯ୍ୟଭଟ୍ଟ। 116 ନମ୍ବର କ୍ୱେଶ୍ଚିନ୍ କହୁଛି, in which year India won its first gold medal in Olympic hockey? Bharat Olympic hockey ଖେଳରେ ପ୍ରଥମେ କେବେ ସ୍ୱର୍ଣ୍ଣ ପଦକ ଜିତିଥିଲା? 1930, 1928, 1932 ନା 1927? ଏହାର କରେକ୍ଟ ଆନ୍ସର ହେଇଯିବ 1928 ମସିହା। Option number B is correct answer. Next question କହୁଛି, which wildlife sanctuary was declared as the first national park of India? Kaziranga National Park, Gir National Park, Nanda Devi National Park ନା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ? ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? 117 ନମ୍ବର ଅପସନ୍ ହେଇଯିବ option number D, Jim Corbett National Park. 118 number question କହୁଛି, for which book Rabindranath Tagore won the Nobel Prize in 1913? Gitimalaya, Gitimalya, Chayanika, Manasi ନା ଗୀତାଞ୍ଜଳି? For which book Rabindranath Tagore won the Nobel Prize? Nobel Prize ପାଇଥିଲେ କେଉଁ ମସିହାରେ? ଏହାର କରେକ୍ଟ ଆନ୍ସର ହେଇଯିବ ଗୀତାଞ୍ଜଳି। Option number D is correct answer. 119 number question କହୁଛି, who is known as the father of Indian Green Revolution? ଭାରତୀୟ ସବୁଜ ବିପ୍ଳବର ଜନକ କିଏ ଅଟନ୍ତି? ସବୁଜ ବିପ୍ଳବର ଜନକ କିଏ ଅଟନ୍ତି ନା M S Swaminathan. Option number C is correct answer. 120 number question ଯିବା, which one is the oldest mountain range in India? Himalaya, Aravalli, Satpura, Nilgiri. ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? ଆରାବଳି। Option number B is correct answer. Next ଆସିବା, which one is the highest mountain peak in India? Everest, Nanga Parbat, Kanchenjunga ନା ୟମୁନା? ଏହାର correct answer, which one the highest mountain peak, ସର୍ବ ଉଚ୍ଚତମ ଶୃଙ୍ଗ ଭାରତର କିଏ? ସମସ୍ତେ ଜାଣିଛ, ଅପସନ୍ ନମ୍ବର ସି, କାଞ୍ଚନଜଙ୍ଗା। ପୃଥିବୀର ହେଇଥିଲା ଏଭରେଷ୍ଟ। ନେକ୍ସଟ ଆସିବା, who was the first Indian to be a member of British Parliament? British ସଂସଦର ସଦସ୍ୟ ହୋଇଥିବା ପ୍ରଥମ ଭାରତୀୟ କିଏ? ଜାମସେଦଜୀ ଟାଟା, ରାଜା ରାମମୋହନ ରୟ, ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଦାଦାଭାଇ ନାରୋଜୀ। ଏତିକି ହେଉଛି ଆମର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। Thank you so much.